ବଢ଼ିଲା ଲକଡାଉନ ଅବଧି। ନୂଆ ନିୟମ ଅନୁଯାୟୀ ସକାଳ 7 ଘଣ୍ଟିକାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ଲୋକମାନେ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରିପାରିବେ। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ଦେଶରେ ଶିଶୁଙ୍କ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ଟ୍ରାଏଲ୍ ପ୍ରକ୍ରିୟା। 2ରୁ 18 ବର୍ଷ ପିଲାଙ୍କ ପାଇଁ ଏହି ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟରେ କୋଭିଡ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ବୋଲି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟମାନଙ୍କୁ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସହିତ ଓଡ଼ିଶା ପ୍ରତି ବିପଦ ହୋଇପାରେ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜିଲ୍ଲା ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଟିକା ଯୋଗାଣ ବୃଦ୍ଧି ପାଇଁ ଚାଲିଛି ଉଦ୍ୟମ। ଅକ୍ସିଜେନ୍ ସିଲିଣ୍ଡର କଳାବଜାରୀକୁ ନେଇ ଓଏଚ୍ଆର୍ସି କ୍ଷୁବ୍ଧ। କଳାବଜାର ପ୍ରତି କଠୋର ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏସ୍ଡିପିଓଙ୍କ ଛଦ୍ମବେଶରେ ମଦ ଦୋକାନରେ ଚଢ଼ାଉ। ମୋଟା ଅଙ୍କର ଟଙ୍କା ଫାଇନ୍ ଆଦାୟ।